ସମଲପୁର ଛକଠାରେ ବିଜୁ ଜନତା ଦଳର ପଞ୍ଚାୟତ କାର୍ଯ୍ୟାଳୟ ନୂତନ ଗୃହର ଶିଳାନ୍ୟାସ ଦେଲେ ପୂର୍ବତନ ବିଧାୟକ ସୁଦର୍ଶନ ଜେନା। ରେମୁଣା ବ୍ଲକ ଅନ୍ତର୍ଗତ ସରସ୍ୱତୀପୁର ଗ୍ରାମ ପଞ୍ଚାୟତ ସମଲପୁର ଛକଠାରେ ବିଜୁ ଜନତା ଦଳର ପଞ୍ଚାୟତ କାର୍ଯ୍ୟାଳୟ ନିମନ୍ତେ ହେବାକୁ ଥିବା ନୂତନ ପଞ୍ଚାୟତ କାର୍ଯ୍ୟାଳୟ ଗୃହର ଶିଳାନ୍ୟାସ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ପୂର୍ବତନ ବିଧାୟକ ସୁଦର୍ଶନ ଜେନା ଆନୁଷ୍ଠାନିକ ଭାବେ ଏଥିରେ ଯୋଗଦେଇ ନଡ଼ିଆ ଫଟାଇ ଏହି ନୂତନ ପଞ୍ଚାୟତ କାର୍ଯ୍ୟାଳୟ ଗୃହର ଶିଳାନ୍ୟାସ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ଓ ଜିଲ୍ଲା ସଭାପତି ରବୀନ୍ଦ୍ର ଜେନାଙ୍କର ନିର୍ଦ୍ଦେଶ କ୍ରମେ ଶ୍ରୀ ଜେନା ପ୍ରତ୍ୟେକ ଗ୍ରାମକୁ ଯାଇ ଦଳର କର୍ମୀମାନଙ୍କର ଦୁଃଖ ସୁଖରେ ସାମିଲ ହେବା ସହିତ ସେମାନଙ୍କର ବିଭିନ୍ନ ସମସ୍ୟା ବାବଦରେ ଅବଗତ ହୋଇ ସେହିସବୁ ସମସ୍ୟାଗୁଡ଼ିକୁ କିଭଳି ସମାଧାନ ହୋଇପାରିବ ସେଥିପ୍ରତି ସେ ଗୁରୁତ୍ୱ ଦେଉଥିବା ବେଳେ ସରସ୍ୱତୀପୁର ପଞ୍ଚାୟତରେ ଥିବା ବିଭିନ୍ନ ସମସ୍ୟାଗୁଡ଼ିକୁ ସମାଧାନ କରିବା ପାଇଁ ସେ ସଦାସର୍ବଦା ଚେଷ୍ଟିତ ଅଛନ୍ତି। ଏହି ପଞ୍ଚାୟତ କାର୍ଯ୍ୟାଳୟ ଗୃହ ନିର୍ମାଣ ହେଲେ ଏହିଠାରେ ଲୋକଙ୍କର ବିଭିନ୍ନ ସମସ୍ୟାଗୁଡ଼ିକର ଆଶୁ ସମାଧାନ କରାଯାଇପାରିବ ବୋଲି ଶ୍ରୀ ଜେନା ଆମ ଈଶ୍ୱର ଟିଭିକୁ କହିଥିଲେ।
ଆଉ କିଛି ଅସୁବିଧା ହେବ ନାହିଁ ଆପଣଙ୍କର। ଯେତେବେଳେ ଯାହା ଅଭିଯୋଗ ଫଭିଯୋଗ କରିବେ, ମୁଁ ଆସି ଏଠି ବସିବି। ବସିଲା ପରେ ଡାଇରେକ୍ଟ ଅଫିସରେ ବସିକି ଆଲୋଚନା କରିବା। ବାହାରେ ଯେଉଁ ଏଣେ ତେଣେ ବସିକି ଆଲୋଚନା କରୁଛେ, ଆମର ବିଜୁ ଜନତା ଦଳର କିଭଳି ଭାବରେ ଆଗକୁ ବଢ଼ିପାରିବ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏକି ଆମର ଓଡ଼ିଶାର 4.5 କୋଟି ଜନତାର ନେତା। ଆଭିମୁଖ୍ୟ ବିଜୁ ଜନତା ଦଳର ସରସ୍ୱତୀପୁର ଗ୍ରାମ ପଞ୍ଚାୟତର ଏଠି ଯେଉଁ ଆମର ସନ୍ତୋଷ ଭାଇଙ୍କ ଜାଗା ପାଖରେ ବହୁଦିନର ଆଶା ଥିଲା ଯେ ଗୋଟେ କାର୍ଯ୍ୟାଳୟ କରିବା ପାଇଁ, ଆଜି ନିଶ୍ଚିତ ଭାବରେ ସଫଳ ହେଇଛି। ଏଇଟା ସଫଳ ହେଇଛି ଏଇଥିପାଇଁ ଯେ ଆମର ସନ୍ତୋଷ ବାବୁ ଜିଲ୍ଲା ସଭାପତି, ଆମର ପ୍ରିୟ ପୂର୍ବତନ ସାଂସଦ ମାନ୍ୟବର ଜିଲ୍ଲା ସଭାପତି ରବୀନ୍ଦ୍ର ଜେନାଙ୍କ ସହିତ ଆମେ କଥା ହେଇଥିଲୁ ଏବଂ ତାଙ୍କରି ନିର୍ଦ୍ଦେଶ କ୍ରମେ ଜୁଳ ଭାଇ ତାଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ଆମ ପଞ୍ଚାୟତର ଯୁବକମାନେ, ମାଆମାନେ, ମହିଳାମାନେ, ଗ୍ରାମବାସୀମାନେ ସମସ୍ତେ ଉପସ୍ଥିତ ହୋଇ ଆଜି ଭିତ୍ତିପ୍ରସ୍ତର ଶିଳାନ୍ୟାସ ଉତ୍ସବ ଆମେ କଲୁ। ୟା ପରେ ଘର କାମ ଆରମ୍ଭ ହେବ। ଉଦ୍ଦେଶ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ହେବେ ଏବଂ ତାଙ୍କର ଯୋଜନାକୁ ଘରେ ଘରେ ପହଞ୍ଚିବା ପାଇଁ ଆମର କର୍ମୀମାନେ, ବସ୍ତି ବାସିନ୍ଦା ଭାଇମାନେ ଯେଉଁ ଏକତାବଦ୍ଧ ଭାବରେ ଅଛନ୍ତି ଏ ପଞ୍ଚାୟତର, ତାକୁ ସାକାର ଭାବରେ ସଫଳ କରିବା ପାଇଁ ଆମେ ଆଗେଇ ଚାଲିଛୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜାଗା ମିଶନ ବସୁନ୍ଧରା ଯୋଜନାରେ ହେଉଛି ଜାଗା ଗରିବ ଗୁରୁବା ଲୋକକୁ ପଟ୍ଟା ଦେବା, ଏଠି ଗାଁର ଭାଇଚାରା ସମ୍ପର୍କକୁ ବୃଦ୍ଧି କରିବା, ଏଠି ମସଜିଦର କେମିତି ଉନ୍ନତି କାମ କରିବା, ମନ୍ଦିରର କେମିତି ଉନ୍ନତି କାମ କରିବା, ଏ ସମସ୍ତ କାର୍ଯ୍ୟକ୍ରମ ସବୁ ଅଛି। ତାକୁ ଆସ୍ତେ ଆସ୍ତେ ତ୍ୱରାନ୍ୱିତ କରିବା ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନାକୁ ଘରେ ଘରେ ପହଞ୍ଚିବା ପାଇଁ ଏହି କର୍ମୀମାନଙ୍କୁ ମୁଁ ଆହ୍ୱାନ କରୁଛି। ଆଜି ବଡ଼ ଖୁସିର ବିଷୟ ଯେ ମାନେ ଲୋକଙ୍କର କାମ ଥିଲେ ମଧ୍ୟ ସେମାନେ ସ୍ୱତଃପ୍ରବୃତ୍ତ ଭାବେ ଆସି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଯୋଗୁଁ ବିଜୁ ଜନତା ଦଳ ତରଫରୁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି। ବିଶେଷ କରି ମାଆମାନେ ଅଛନ୍ତି, ତେଣୁ ଏଇଠୁ ଜଣାପଡ଼ିଲା ଯେ ମହିଳାମାନଙ୍କର ବଳ ବିଜୁ ଜନତା ଦଳ। ତାର ପ୍ରମାଣ ହେଇଛି ପଦ୍ମପୁର ଉପନିର୍ବାଚନରେ ଆମର ଷ୍ଟାର ପ୍ରଚାରକ ରବୀନ୍ଦ୍ର ଜେନା ଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଯେଉଁଟାକି ନିର୍ବାଚନରେ 42,000 ଉର୍ଦ୍ଧ୍ୱ ଭୋଟରେ ଜଣେ ମହିଳା ଜିତିଲା। ତେଣୁ ମହିଳାମାନେ ସବୁବେଳେ ନବୀନ ବାବୁଙ୍କ ପଛରେ ଅଛନ୍ତି, ବିଜୁ ବାବୁଙ୍କ ବିଜୁ ଜନତା ଦଳ ପଛରେ ଅଛନ୍ତି। ପ୍ରମାଣ ହେଉଛି ଯୁବକମାନେ ଅଛନ୍ତି। ଧନ୍ୟବାଦ ଦେବି। ଆଗାମୀ ଦିନରେ ଏଇମାନେ ହେଉଛନ୍ତି ଆମମାନଙ୍କର ସୈନିକ। ଏମାନେ ଗାଁ ଘର ଘରକୁ ମୋ ସହିତ ଯାଇ ଡୋର୍ କ୍ୟାମ୍ପେନିଂ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନାକୁ କାର୍ଯ୍ୟକାରୀ କରିବା ଏବଂ ତାଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟାକୁ ସମାଧାନ କରିବା ପାଇଁ ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ପଟ୍ଟା ଦେବା ପାଇଁ। ତେଣୁ ଅଶେଷ ଧନ୍ୟବାଦ ଜିଲ୍ଲାପାଳ ମହୋଦୟଙ୍କୁ, ଏଡିଏମ୍କୁ, ତହସିଲଦାରକୁ, ରବୀନ୍ଦ୍ର ଜେନା, ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କୁ। ତ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ 2024 ନିର୍ବାଚନ 2019ରେ ଟିକଟ ମୁଁ ନ ପାଇଲା ପରେ ମୁଁ କିନ୍ତୁ ଦଳର ଶୃଙ୍ଖଳାକୁ ମାନି ମୋର ପ୍ରତିଦିନ କାର୍ଯ୍ୟକ୍ରମ ଜିଲ୍ଲା ସଭାପତିଙ୍କ ନିର୍ଦ୍ଦେଶ 47ଟି ପଞ୍ଚାୟତ, ରେମୁଣା ଏନ୍ଏସିର 13ଟି ୱାର୍ଡ଼, ଗଳି କନ୍ଦି ଅଞ୍ଚଳରେ ଯାଉଛି, ଲୋକଙ୍କ ସହିତ ସମ୍ପର୍କ ରଖୁଛି ଏବଂ ଲୋକଙ୍କ ପାଖରେ ଗୋଟିଏ ମୁଦ୍ଦା ରଖୁଛି ଯେ ଆମେ ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ ଲୋକଙ୍କ ପାଖରେ ପହଞ୍ଚିବା, ଦଳକୁ ସଂଗଠିତ କରିବା। ଯେଭଳି ଭାବରେ 2009ରୁ 14 ରେମୁଣା ବିକାଶ ପଥରେ ଆଗେଇଥିଲା, ସେଇ ବିକାଶକୁ ଆଗକୁ ନେଇ ପୁଣି 2024ରେ ପୁଣି ରେମୁଣାବାସୀଙ୍କର ଆଶୀର୍ବାଦ ଯଦି ହୁଏ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କରିବେ, ତାହେଲେ ନିଶ୍ଚିତ ଭାବରେ ରେମୁଣାର ଅଧୁରା କାର୍ଯ୍ୟକୁ ମୁଁ ପୂର୍ଣ୍ଣାଙ୍ଗ କରିବା ପାଇଁ ସହାୟକ ହେବି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।